ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ। ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ସମସ୍ତ ଜଗତର ପାଳକ, ପୋଷକ, ସଂହାରକ। ଆପଣ ଆତ୍ମବଳଦାତା ଏବଂ ଶରୀର ବଳଦାତା। ସୁଖସ୍ୱରୂପ ପରମାତ୍ମାଙ୍କୁ ମୁଁ ପ୍ରାର୍ଥନା କରୁଛି, ଆମକୁ ସଦ୍ଜ୍ଞାନ ପ୍ରାପ୍ତ ହେଉ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ମୋର ସାଦର ନମସ୍ତେ, ଅଭିନନ୍ଦନ ଏବଂ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନେ ସମସ୍ତେ ପୂର୍ବରୁ ତାଙ୍କର ପରିଚୟ ଆମେ ଜାଣିଛନ୍ତି। ବସ୍ତୁ ବଢ଼ି ଚାଲିଲେ ସୁଖ ବଢ଼ିବ ବୋଲି ଯେଉଁ ଭାବୁଛନ୍ତି, ଲୋକ କେତେ ସୁଖୀ ହେଉଛି ଆମେ ସବୁ ଲକ୍ଷ୍ୟ କରୁଛନ୍ତି। ସଂସାରର ଯେଉଁମାନେ ଭୌତିକ ପଦାର୍ଥରେ ଯେଉଁମାନେ ଅତ୍ୟନ୍ତ ସମ୍ପନ୍ନ, ଆମେ ଭାବୁଛୁ ସେମାନେ ବୋଧେ ସୁଖରେ ଅଛନ୍ତି। କିନ୍ତୁ ତାଙ୍କର ଜୀବନଚର୍ଯ୍ୟା ସହିତ ଆପଣ ମିଶିବେ, ଲକ୍ଷ୍ୟ କରିବେ, ଦେଖିବେ ଯେମିତି ସତେ କି ଗୋଟାଏ ସୁନାର ଶିକୁଳି ବି ବନ୍ଧା ହେଇଛି। ଆଚ୍ଛା, ଜଣଙ୍କର ହାତରେ ଲୁହାର ଶିକୁଳିଟେ ବାନ୍ଧିବା, ସୁନାର ଶିକୁଳି ବାନ୍ଧିବା, ସୁନା ପିନ୍ଧିଥିବା ଲୋକଟା ଖୁସି ହେବ, ଲୁହାର ବାନ୍ଧୁଥିବା ଲୋକଟା ଦୁଃଖୀ ହେବ ତ? ଆଜ୍ଞା।
ନାଇଁ।
ହଁ, ଏଇଠି ବୁଝିବା କଥା। ସୁନ୍ଦର ଉତ୍ତର। ବନ୍ଧନ ତ ବନ୍ଧନ, ଆଉ ସୁନାରେ ବାନ୍ଧନ୍ତୁ ତ ଲୁହାରେ ବାନ୍ଧନ୍ତୁ। ଆଜ୍ଞା, ଆପଣଙ୍କୁ ଜଣେ ସୁନା ଚାବୁକରେ ସୁନା ବାଡ଼ିରେ ପିଟିବ, ଆଉ ଜଣେ ଲୁହା ବାଡ଼ିରେ ପିଟିବ, କଷ୍ଟଟା ଟିକେ ଅଧିକା କମ୍ ହେବ କି?
ନା ନା।
ସମାନ କଷ୍ଟ।
ଆମେ ତ ବୁଝିନାହାନ୍ତି। ଆଉ ଏଇଗୁଡ଼ା ବୁଝିଗଲେ ଜୀବନରେ ଆମ ପିଲାମାନଙ୍କୁ ଆମେ ଏପରି ତିଆରି କରି ଆପଣ କଳ୍ପନା କରିପାରିବେନି। ଆପଣ ଭାବୁଛନ୍ତି କି ପିଲାମାନଙ୍କୁ ଆପଣ ଅଧିକ ଦ୍ରବ୍ୟ ଦେଇଦେଲେ ପିଲା ଜ୍ଞାନୀ ହେଇଯିବେ? ଆବଶ୍ୟକ ଦ୍ରବ୍ୟରୁ କମ୍ କରିବେ ନାହିଁ, ଅନାବଶ୍ୟକ ଦ୍ରବ୍ୟ ଦେବେ ନାହିଁ, ତେବେ ପିଲା ଭଲ ମଣିଷ ହେବ। କ'ଣ ବାପା ବୁଝୁଛ? ଅନାବଶ୍ୟକ ଜିନିଷ ନେବି ନାହିଁ, ଆବଶ୍ୟକ ଜିନିଷ ଛାଡ଼ିବି ନାହିଁ। ମୋର ଖାତା ଖଣ୍ଡେ ଦରକାର, ଆପଣ ଦେବେ, ନଦେଲେ ଆଜି ଖାଇବା ବନ୍ଦ ମୋର। କେବେ ବାପା ମାଆଙ୍କୁ କହିଛ, ଆପଣ ମୋ ଖାତା ଯଦି ନଦେବେ ମୁଁ ଖାଇବି ନାହିଁ, କିନ୍ତୁ ବାପା ଦୁଇ ଖଣ୍ଡ ଖାତା ଦେଲେ ଏଇ ଖାତାକୁ ଆପଣ ରଖନ୍ତୁ, ଆର ମାସ ମୋତେ ଦେବେ, କାରଣ ମୁଁ ଏକାଥରେ ଦୁଇ ଖଣ୍ଡ ଖାତା କ'ଣ କରିବି? ଏଇଭଳି ବିଚାର ଯେତେବେଳେ ପିଲାମାନଙ୍କ ଭିତରେ ଆସିବ, ଅନାବଶ୍ୟକ ପଦାର୍ଥକୁ ସେମାନେ ସଂଗ୍ରହ କରିବେ ନାହିଁ, ଆବଶ୍ୟକ ପଦାର୍ଥକୁ ମଧ୍ୟ ହତାଦର କରିବେ ନାହିଁ। ବୁଝିପାରୁଛନ୍ତି? ମୋର ସାର୍ଟ ଚିରିଗଲେ ଆପଣ ସାର୍ଟ ଖଣ୍ଡେ ଆଣିବେ, କାହିଁକିନା ମୋର ତିନି ଖଣ୍ଡ ସାର୍ଟ ଅଛି, ଫେର କାହିଁ ସାର୍ଟ ଆଣିବେ? ମୋର ଜନ୍ମଦିନ ହେଇପାରେ, ସେଇ ସାର୍ଟକୁ ଚଳେଇଦେବି। ବହୁତ ଗରିବ ଲୋକ ସାର୍ଟ ପିନ୍ଧି ପାରୁନାହାନ୍ତି, ବହୁତ ଗରିବ ଲୋକଙ୍କ ପାଖରେ ବର୍ତ୍ତମାନ କଲମ ଟିକେ ନାହିଁ, ପ୍ୟାଣ୍ଟ ଖଣ୍ଡେ ପିନ୍ଧି ପାରୁନାହାନ୍ତି। ମୋ ପୁରୁଣା ସାର୍ଟଟାକୁ ମୁଁ ଜଣକୁ ଦେଇ ସାରିଲା ପରେ ମୋ ପାଇଁ ଆପଣ ଖଣ୍ଡେ ସାର୍ଟ ଆଣିବେ। ଏ ବିଚାର ରଖିଲେ ପିଲାମାନଙ୍କ ଭିତରେ ଦେଖିବେ ସଦାଚାର ବୃଦ୍ଧି ହେବ। ସେଗୁଡ଼ିକ ଜଗିବା ଆମର କାମନା ନୁହେଁ ଆଜ୍ଞା? ପିଲାମାନେ ବି ଟିକେ ଜଗନ୍ତୁ, ଆମେ ବି ଜଗିବା ସମସ୍ତେ। ଆଜିକାଲି ଯେତେ ଲୋକ ସମସ୍ୟାରେ ଯେଉଁ ମାନେ ପଡ଼ୁଛନ୍ତି, ସେମାନେ ସବୁ ଭାବୁଛନ୍ତି କୌଣସି ଗୁରୁ, ଆଚାର୍ଯ୍ୟ, ସାଧୁସନ୍ଥ ପାଖକୁ ଗଲେ ବର୍ତ୍ତମାନ ଆମର ସମସ୍ୟାର ସମାଧାନ ହେଇଯିବ ନା କ'ଣ? ଆମ ସମସ୍ୟାର ସମାଧାନ କେଉଁଠି ହେବ? ଗୁରୁ ଆଚାର୍ଯ୍ୟ ପାଖକୁ। ଆଚ୍ଛା, ଆପଣଙ୍କ ସମସ୍ୟାଟା ବର୍ତ୍ତମାନ କ'ଣ? ପିଲାଟା କାହିଁକି ପାଠ ଭଲ ପଢ଼ୁନାହିଁ? ସେଠୁ ଗୁରୁ କହିବେ, ଏଇ ଡେଉରିଆଟା ବାନ୍ଧିଦିଅ, ଏ ପୂଜାଟା କରିଦିଅ, ଅମୁକ ଏଇଟା କରିଦିଅ, ଆମର ହେଇଗଲା। ନା ଏ କ'ଣ ଆଜ୍ଞା? ଆଚ୍ଛା, ପିଲା ପାଠ ପଢ଼ିଲେ ପରୀକ୍ଷାରେ ପାସ୍ କରିବ ନା ଡେଉରିଆ ବାନ୍ଧିଲେ ପାସ୍ କରିବ?
ପାଠ ପଢ଼ିଲେ।
ଆପଣ ବାନ୍ଧି ଦେଉଛନ୍ତି କେମିତି ଆଜ୍ଞା? କେସ୍ଟା ମୁଁ କେସ୍ରେ ଜିତି ପାରୁନି, କ'ଣ କଲେ ମୁଁ ଜିତିବି? ସେଇଠୁ କହିବି, ବାପା ଏଇ ମନ୍ତ୍ର ପଢ଼ିଦେବୁ, ଏମିତି ବିଭୂତି କରିଦେବୁ, ଏମିତି କରିଦେବୁ, କଲେ ସବୁ ତୋର ଜିତିଯିବୁ। ଏ କଥା କହୁଛନ୍ତି ନା ନାଇଁ? ଆଚ୍ଛା, କେସ୍ରେ ଜିତିବା ପାଇଁ ଓକିଲର, ଭଲ ଓକିଲର ପରାମର୍ଶ ଦରକାର ନା ବିଭିନ୍ନ ପ୍ରକାର ପୂଜା ପାଠ କଲେ ହେବ?
ଓକିଲର।
ତେଣୁ ମୋ ପିଲା ପାଠ ପଢ଼ିବା ପାଇଁ ଭଲ ଶିକ୍ଷକଙ୍କ ନିକଟକୁ ଯିବା ଦରକାର ନା ଗୁରୁ ଆଚାର୍ଯ୍ୟ ବିଭିନ୍ନ ପ୍ରକାର ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଭୌତିକବାଦୀ ବିଦ୍ୟାରେ ସମସ୍ତ ତାଙ୍କ ପାଖକୁ ନେଲେ ହେବ?
ଶିକ୍ଷକ।
ଆଜିକାଲି ଲୋକେ ଯେଉଁଦିନ ଏଇ କଥାକୁ ବୁଝିଯିବେ, ସେଦିନ ଏଇଭଳି ଯେଉଁମାନେ ପ୍ରକୃତ କାର୍ଯ୍ୟରେ ପ୍ରବୀଣ ନୁହେଁ ସେମାନଙ୍କ ନିକଟକୁ ନ ଯାଇ ପ୍ରବୀଣ ଲୋକ ନିକଟକୁ ଯିବେ। ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ମନ ବର୍ତ୍ତମାନ ପ୍ରକୃତ ରୋଗର କାରଣ କ'ଣ ଆମେ ଜାଣିନାହାନ୍ତି। ମୁଁ ସେଇ ଜଣେ ଉପଯୁକ୍ତ ସନ୍ଥଙ୍କ କଥା କହିବି ଯେ ଯେଉଁ ରୋଗକୁ ନିରାକରଣ କରନ୍ତି, ଯେଉଁ ରୋଗର ମୂଳ କାରଣ ଯାହା। ଆପଣ ରୋଗଟା ଶରୀରରେ ଅଛି ବୋଲି ଆପଣ ଭାବନ୍ତି, କିନ୍ତୁ ସବୁବେଳେ ବୁଝିବା ଦରକାର ରୋଗର ମୂଳ କାରଣ ହେଉଛି ମନ। ଆପଣଙ୍କର ମନ ଯେଉଁଦିନ ଭଲ ନଥାଏ, ସେଦିନ ଖାଇବାକୁ ଇଚ୍ଛା ହୁଏ? ଯଦି ବି ଆପଣ ଖାଆନ୍ତି, ଖାଦ୍ୟ ଠିକ୍ ହଜମ ହୁଏ? ତାର ଅର୍ଥ ରୋଗର କାରଣ ମନ ନା ଶରୀର?
ମନ।
ମନ ଯଦି ଆପଣଙ୍କର ଶାନ୍ତ ହେଲା, ମନ ଯଦି ଆପଣଙ୍କର ପ୍ରଫୁଲ୍ଲ ରହିଲା, ମନ ଯଦି ଆଜି ଆପଣଙ୍କର ଏକବାର ଆନନ୍ଦଯୁକ୍ତ ହେଲା, ଆପଣ ଦେଖିବେ ସଂସାରର ସବୁଠାରୁ ସାମାନ୍ୟ ପଦାର୍ଥ ମଧ୍ୟ ଆପଣଙ୍କୁ ଅମୃତ ତୁଲ୍ୟ ଲାଗିବ। ଯଦି ଆପଣଙ୍କୁ ପ୍ରକୃତ ଭାବରେ ମନ ଆପଣଙ୍କର ଶାନ୍ତ ନାହିଁ, ତାହେଲେ ଆପଣଙ୍କୁ ଯେତେ ପଦାର୍ଥ ମିଳିଲେ ବି, ଯେତେ ଉନ୍ନତ ଧରଣର ଘର ଭିତରେ ରହିଲେ ବି, ଯେତେ ଚାକଚକ୍ୟପୂର୍ଣ୍ଣ ମାନେ ସୁବିଧା ଭିତରେ ରହିଲେ ବି ଆପଣ ଶାନ୍ତି ପାଇପାରିବେ ନାହିଁ। ଆଜି ଲୋକର ଘରର ଅଭାବ ନାହିଁ, ଲୋକଙ୍କର ଗାଡ଼ି ମଟରର ଅଭାବ ନାହିଁ, କିନ୍ତୁ ପରିବାରରେ ଶାନ୍ତି ନାହିଁ ବୋଲି ପରସ୍ପର ପରସ୍ପର ଭିତରେ ଦୁଃଖ, ଯନ୍ତ୍ରଣା, ଅଶାନ୍ତି ଗୋଡ଼ାଇ ପଡ଼ୁଛି। ଏଇଭଳି ଅନେକ ଲୋକଙ୍କର ସମସ୍ୟାର ସମାଧାନ କରୁଥିବା ଜଣେ ସନ୍ଥ, ସେ ତାଙ୍କ ଆଶ୍ରମରେ ରହନ୍ତି। ଆଜିକାଲି ବହୁତ ଆଶ୍ରମକୁ ଲୋକ ସବୁ ଯାଉଛନ୍ତି। ପ୍ରତ୍ୟେକ ଲୋକଙ୍କୁ ପଚାରିବେ, ଆଶ୍ରମରେ ଅଧିକ ଲୋକ ଭିଡ଼ ଜମେଇଲେ ତୁମେ କ'ଣ ପାଇଁ ଯାଇଥିଲ? ଆପଣ ଦେଖିବେ 100ରୁ 99 ଲୋକ ଯାଇଥିବେ, ମୋର ପୁଅର କେମିତି ରୋଗ ଭଲ ହେବ, ମୋର କେମିତି ରୋଗ ଭଲ ହେବ, ମୋ ସମ୍ପତ୍ତି କେମିତି ବଢ଼ିବ, କେସ୍ରେ କେମିତି ଜିତିବି, ଏଇସବୁ କଥା ନେଇକି ଯାଉଥିବେ। ଆଚ୍ଛା, ମୋତେ କହିଲେ, ଏଇସବୁ ଜିନିଷ ପାଇଁ ଆମେ ଉପଯୁକ୍ତ ଲୋକ ପାଖକୁ ନ ଯାଇ ସେଠିକି ଗଲେ ଆମ ସମସ୍ୟାର କେତେ ସମାଧାନ ହୁଏ ମୁଁ କହିପାରିବି ନାହିଁ। କିନ୍ତୁ ବନ୍ଧୁ, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଦୁଃଖର ନିରାକରଣ କରିବା ପାଇଁ ନିର୍ଦ୍ଦିଷ୍ଟ କଥା ଅଛି। ଆମେ ପୋଷ୍ଟ ଅଫିସ ଭେରାଇଟି ଷ୍ଟୋରରେ ପାଇବା ନାହିଁ କି ଭେରାଇଟି ଷ୍ଟୋରରୁ ଆମେ ବା ପୋଷ୍ଟ ଅଫିସରେ ଭେରାଇଟି ଜିନିଷର ପଦାର୍ଥ ପାଇବାନି। ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି ନା ନାହିଁ? ଆଚ୍ଛା, ଆପଣ ଚିଠି ଲେଖିଦେଇକି ଯେଉଁଠି ପାରେ ସେଇଠି ପକାଇଦେଲେ ଲୋକଙ୍କ ପାଖରେ ପଡ଼ିବ ନା ପୋଷ୍ଟ ବକ୍ସରେ ପକାଇଲେ ଯିବ?
Post box.
ଏଇ ତ ବୁଝିନାହାନ୍ତି। ଆମେ ଯୁଆଡ଼େ ପାରେ ସେଠି ପକାଇ ଦେଉଛୁ, ଆଉ ଯାହାକୁ ଦେଖିଲେ କହୁଛୁ, ଆଜ୍ଞା ମୋ ମନ ଭଲ ନାହିଁ। କିନ୍ତୁ ମନ ଭଲ କରିବା ଡାକ୍ତର ପାଖରେ ଯାଇ ପଚାରିଲେ ମନ ଭଲ କଥା କହିବ ନା ଦେହ ଭଲ କରୁଥିବା ଡାକ୍ତର ପାଖରେ ମନ ଭଲ କଥା କହିନି ସେ କହିବ? ଆଚ୍ଛା, ଆପଣ ଦେହ ଭଲ କରୁଥିବା ଡାକ୍ତର ଯଦି କହିବ ମନଟା କାହିଁ ସବୁବେଳେ ଅଶାନ୍ତି ହେଉଛି, ସେ କି ଔଷଧ ଦେବ? ସେ ଆପଣ ଦେହ ଭଲ କରିବା ପାଇଁ ଔଷଧ ଦେବ ନା ଆପଣଙ୍କର ମୁଣ୍ଡ ବିନ୍ଧୁଛି, ଆପଣଙ୍କର ପେଟରେ କ'ଣ ରୋଗ ହେଇଛି, କ'ଣ କରିଛି, ଔଷଧ ଦେବ। ତେଣୁ ସବୁବେଳେ ବୁଝିବା ଦରକାର କେଉଁ ଲୋକ ପାଖରେ କେଉଁ ପ୍ରକାର ସମସ୍ୟା କଲେ କି ପ୍ରକାର ସମାଧାନ କେମିତି ଜାଣିବେ ନା ଆପଣ ଯେଉଁମାନେ ସେ ସମସ୍ୟାର ଯେଉଁମାନେ ଅଭିଜ୍ଞ, ସେଇ ସମସ୍ୟା ସମାଧାନ କରୁଥିବା ଲୋକ ପାଖକୁ ଯିବେ ନା ନାହିଁ? ଆପଣ ବୁଝିବା ଦରକାର, ସେଇଭଳି ଗୁରୁଙ୍କ ନିକଟକୁ ମୋର ଯିବା ଦରକାର, ଯେଉଁ ଗୁରୁଙ୍କ ଚରଣରେ ବସିଲେ ସେ ମୋ ମନ ଭିତରେ ଥିବା ବିଭିନ୍ନ ପ୍ରକାର ଅଶାନ୍ତି, ଦୁଃଖ, ଯନ୍ତ୍ରଣା, ଅନୁତାପ, ପରିତାପ ଯାହା କିଛି ଅଛି ତାର ନିରାକରଣ କରିବା ପାଇଁ ମଧ୍ୟ ଉପଯୁକ୍ତ ପରାମର୍ଶ ଦେବେ। ଜଣେ ଶିଷ୍ୟଟିଏ, ଜଣେ ଲୋକଟିଏ ବୁଲିଲା, ଗୁରୁଙ୍କ ନିକଟରେ ବୁଲିଲା। ସେ ଦେଖିଲା ସେଇ ଯେଉଁ ସନ୍ଥ ବର୍ତ୍ତମାନ ଆଶ୍ରମ ଛାଡ଼ି ଆଉ ଗୋଟିଏ ତାଙ୍କର ଶିଷ୍ୟ କରିଥିବା ଆଶ୍ରମ ନିକଟକୁ ଆସିଛନ୍ତି। ତ ଗୁରୁଙ୍କ ନିକଟରେ ପାଠ ପଢ଼ୁଥିଲା ଶିଷ୍ୟଟି। ବହୁତ ପିଲା ପାଠ ପଢ଼ନ୍ତି। ପାଠ ପଢ଼ି ସାରିଲା ପରେ କିଛି ସମସ୍ତଙ୍କୁ ସେ ଗଲାବେଳେ ଗୋଟିଏ ଉପଦେଶ ଦିଅନ୍ତି। ମାନେ ଆପଣ ଜାଣିଥିବେ, ଆଗ ଯୁଗରେ ଗୁରୁକୁଳରେ ପଢ଼ୁଥିବା ପିଲାମାନଙ୍କର ଗୋଟେ ସମାବର୍ତ୍ତନ ସଂସ୍କାର ହୁଏ। ସମାବର୍ତ୍ତନ ସଂସ୍କାର କେତେବେଳେ ହୁଏ କହିପାରିବେ? ପୁରା ପାଠ ସରିଗଲେ ୟୁନିଭର୍ସିଟିରୁ ଫେରିଲା ବେଳେ ଗୋଟେ ସମାବର୍ତ୍ତନ ସଂସ୍କାର ହୁଏ ନା, ଯେଉଁଦିନ ସାର୍ଟିଫିକେଟ୍ ମିଳେ, ଅଲଗା ଡ୍ରେସ୍ ଆମେ ପିନ୍ଧନ୍ତି, ଅଲଗା ପାଖରେ ଜଣେ ଗେଷ୍ଟ ଆସିକି ଆମକୁ, ଜଣେ ଅତିଥି ଆସିବେ, ସେ ଅତିଥି ଆମକୁ ସାର୍ଟିଫିକେଟ୍ ଦିଅନ୍ତି। ସେଇଟା ହେଲା ପାଠପଢ଼ା ସମାପ୍ତିର ଲକ୍ଷଣ। ସେ ସମାବର୍ତ୍ତନ ସଂସ୍କାର ବେଳେ ଗୁରୁ ଅନ୍ତିମ ଉପଦେଶ ଦିଅନ୍ତି। ମାନେ ସମାବର୍ତ୍ତନ ସଂସ୍କାର ଅନ୍ତିମ ଉପଦେଶ ମାନେ ଶେଷ ଉପଦେଶ। କାହିଁକି ନା ତୁମେ ବର୍ତ୍ତମାନ ସମାଜକୁ ଯିବ। ବର୍ତ୍ତମାନ ତୁମେ ଗୋଟିଏ ବିଦ୍ୟାଳୟ କ୍ଷେତ୍ରରେ ଥିଲ, ବର୍ତ୍ତମାନ ତୁମେ ସମାଜର ଲୋକ ହେଇଗଲ। ସମାଜର ଲୋକମାନଙ୍କ ସହିତ କେମିତି ଚଳିବ? ତୁମେ ବର୍ତ୍ତମାନ କେବଳ ଗୁରୁଙ୍କ ପାଖରେ ଚଳୁଥିଲ, ବର୍ତ୍ତମାନ ସମାଜରେ ପ୍ରତି ଲୋକଙ୍କ ପାଖରେ ଚଳିବ। ପ୍ରତି ଲୋକଙ୍କ ପାଖରେ ଚଳିବା ପାଇଁ ତୁମକୁ ଶେଷ ଉପଦେଶ ଗୁରୁ ଦିଅନ୍ତି। ସବୁ ଉପଦେଶ ଦିଅନ୍ତି କେମିତି ନା ସତ୍ୟମ ବଦ, ଧର୍ମମ ଚର, ବିଦ୍ୟା ମା ପ୍ରମୋଦିତବ୍ୟମ, ବହୁତ ଉପଦେଶ ଦିଅନ୍ତି। ଉପଦେଶ ଦେଇଥିଲା ବେଳେ ଶେଷରେ ପଚାରନ୍ତି, କହିଲେ ବାବୁ, ତମେ ସଂସାରର ହବ ନା ତମ ସଂସାରର ହବ? ପ୍ରଶ୍ନଟା ବୁଝିପାରୁଛନ୍ତି? ଆପଣ ବର୍ତ୍ତମାନ ଆପଣଙ୍କ ସଂସାରର ନା ସଂସାରର?
ଆମ ସଂସାର।
ନିଜ ସମସ୍ୟା ତ ସମାଧାନ କରିବାକୁ ବେଳ ନାହିଁ, ଆଉ ପର କଥା ବୁଝିମି କେତେବେଳେ? ଆଉ ଆଜ୍ଞା କମ୍ ସମସ୍ୟା କି ମୋର? ଗୋଟେ କାମ ଛାଡ଼ିଲା ବେଳକୁ ଆଉ ଗୋଟେ କାମ ଆସିକି ପଡ଼ୁଛି। ଆଉ ମୋତେ ସିନା ସମୟ ମିଳିଲେ କାହା ଘରେ ଯାଇ ପଚାରିବି, ଭାଇ ତୋ ପୁଅ ଝିଅ ଭଲ ଅଛନ୍ତି ନା, ଚାଲୁନାହାନ୍ତି ଡାକ୍ତରଖାନା ନେଇଯିମି, ଟିକେ ଔଷଧ ଦେମି, କହିଛନ୍ତି କେବେ? ପଡ଼ିଶା ଘର ଛୁଆ ରୋଗରେ ପଡ଼ିଛି, କେତେ ଥର ଯାଇକି ପ୍ରଭୁଙ୍କୁ ପ୍ରାର୍ଥନା କଲେଣି, ପ୍ରଭୁ ନଡ଼ିଆଟିଏ ମାନସିକ କରୁଛି, ମୋ ପଡ଼ିଶା ଘରର ଝିଅଟା 3 ଦିନ ହେଲା ବିଛଣାରୁ ଉଠିନି, ତାକୁ ଟିକେ ଭଲ କରିଦିଅ। କିଏ ମାଗିଛନ୍ତି? କି ଅଧିକାର ଅଛି ଆପଣଙ୍କର ସର୍ବେ ଭବନ୍ତୁ ସୁଖିନ ପଢ଼ିବାର? ସମସ୍ତେ ସୁଖରେ ହେଇଯିବ। ମୁଁ କାହାରି ସୁଖ କଥା ଚିନ୍ତା କରିବିନି, ଖାଲି ପ୍ରାର୍ଥନା କରିବି ସର୍ବେ ଭବନ୍ତୁ ସୁଖିନ, ସମସ୍ତେ କେମିତି ଭଲ ହେବେ। ମୁଁ ସିନା ସମସ୍ତଙ୍କ ସହିତ ସମସ୍ତେ ପାରିବି ନାହିଁ, କିନ୍ତୁ କିଛି ଲୋକଙ୍କ ନିକଟକୁ ଯାଇ ତ ଉପକାର କରିପାରିବି ନା ନାହିଁ? ଆରେ ନିଜଠାରୁ ମୁକ୍ତ ହେଲେ ତ ଆଉ କାହା ସାଙ୍ଗରେ ଯୁକ୍ତ ହେବେ। ଆପଣ ତ ଏତେ ସମସ୍ୟା ରଖିଛନ୍ତି ଯେ ନିଜ ସଂସାରରୁ ବାହାରି ପାରୁନାହାନ୍ତି। ଟିକେ ସମସ୍ୟା କମେଇ ଦେଉନାହାନ୍ତି।
କମେଇ ଦେଲେ କ'ଣ ହେବ? ଅନ୍ୟମାନଙ୍କ ସହିତ ସମ୍ପର୍କ ବଢ଼ିବ, ଅନ୍ୟମାନଙ୍କର ଦୁଃଖ ସୁଖ ସହିତ ଆପଣଙ୍କ ସମ୍ପର୍କ ସୃଷ୍ଟି ହେବ, ତାର ଅନୁଭବ ଆପଣ ନେବେ, ଆପଣଙ୍କ ଅନୁଭବ ସିଏ ନେବ। ୟା ଦ୍ୱାରା କ'ଣ ହେବ? ସଂସାରରେ ଯେତେ ସମସ୍ୟା ଆସୁଛି ସମାଧାନ ହେଇଯିବ ନା ନାହିଁ? ଆପଣ ତ ନିଜ ଘରୁ ବାହାରି ପାରୁନାହାନ୍ତି, ଦୁନିଆ ଜାଗାର ଯନ୍ତ୍ରଣା ତ ଆଉ କ'ଣ ବୁଝୁଛନ୍ତି? ଆପଣ ବୁଝିନାହାନ୍ତି ସମସ୍ୟା ବୋଲି ଯେଉଁ ଅନେକ ବୁଝୁଛନ୍ତି, ଅନେକ ନୁହେଁ। ସମସ୍ୟାର ସମାଧାନ ହେଉଛି ଅତ୍ୟନ୍ତ ଛୋଟିଆ ଜିନିଷ। ଆଚ୍ଛା, ମୋତେ କହିଲେ ଘର ବଡ଼ ନା ଦ୍ୱାର ବଡ଼? ଘର ବଡ଼ ନା ଦ୍ୱାର ବଡ଼? ଘର ବଡ଼ ନା ଦ୍ୱାର ବଡ଼? ଘର ବଡ଼, ଦ୍ୱାରଟା ତାଠାରୁ ଛୋଟ। ଆଚ୍ଛା, ଦ୍ୱାର ବଡ଼ ନା ଚାବି ଛୋଟ? ଚାବି ବଡ଼।
ଚାବି ଛୋଟ।
ଆଜ୍ଞା, ଦ୍ୱାରଟା ବଡ଼ ନା ଚାବିଟା ବଡ଼?
ଦ୍ୱାର ବଡ଼।
ଦ୍ୱାର ବଡ଼।
ଆଚ୍ଛା, ଚାବି ବଡ଼ ନା ଚାବିକାଠି ବଡ଼?
ଚାବି ବଡ଼।
ଆଜ୍ଞା?
ଚାବି ବଡ଼।
ଗୋଟାଏ ଛୋଟିଆ ଚାବିରେ ସମ୍ପୂର୍ଣ୍ଣ ଘର ଖୋଲେ। ବୁଝିପାରୁଛନ୍ତି? ସମସ୍ୟା ଆମକୁ ବଡ଼ ଦେଖାଯାଏ, କିନ୍ତୁ ଛୋଟିଆ ସମାଧାନର ସୂତ୍ର ପାଇନାହାନ୍ତି ବୋଲି ସମସ୍ୟା ବଡ଼ ହୁଏ। ଦେଖନ୍ତୁ, ଯେମିତି ଛୋଟିଆ ଚାବିକାଠି ଦ୍ୱାରା ସମ୍ପୂର୍ଣ୍ଣ ଘରଟା ଉନ୍ମୁକ୍ତ ହୁଏ, ସମ୍ପୂର୍ଣ୍ଣ ଘରକୁ କିଏ ଖୋଲା କରିଦିଏ? ଗୋଟେ ଏ ଚାବିକାଟା କେଡ଼େ ଛୋଟ, କିନ୍ତୁ ସେ ଦ୍ୱାରକୁ ଖୋଲେ, ଘରକୁ ଖୋଲେ, ସବୁ ଖୋଲିଦିଏ ନା ନାହିଁ? ସେମିତି ଆମେ ଉପଯୁକ୍ତ ଗୁରୁଚରଣରେ ବସି ସମସ୍ୟାର ସମାଧାନ ଯଦି ପାଇଯିବା, ଆମ ଜୀବନର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ସେମିତି ଗୁରୁ ଖୋଜିବା ଦରକାର। ଜଣେ ପିଲା ଖୋଜି ଖୋଜି ଯାଇ ପହଞ୍ଚିଲା, କହିଲା ଗୁରୁଦେବ, ଆପଣଙ୍କ ପାଖରେ ତ ବହୁତ ଲୋକ ଆସୁଛନ୍ତି। କହିଲେ କ'ଣ କ'ଣ ସବୁ ମାଗୁଛନ୍ତି? କହିଲେ ବାପା, ତୁ କାହିଁ କହୁଛୁ, ସବୁ ବେପାର କରତେ ଆସୁଛନ୍ତି, ଏଠି କେହି ଆସୁନାହାନ୍ତି ଠିକ୍ରେ, ସବୁ ବେପାର କରତେ ଆସୁଛନ୍ତି। ବେପାର ମାନେ ମୋ ବେପାରରେ କେମିତି କ୍ଷତି ହେଉଛି ଗୁରୁଦେବ, କ'ଣ କଲେ ମୋର ଟିକେ ବ୍ୟବସାୟ ଭଲରେ ଚାଲିବ? ଏ ବେପାର ନା କ'ଣ ସେ ବେପାର? ଆଉ ମୁଁ ଆମେ ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନି, କ'ଣ କଲେ ଆମ ଦିଅଣେ ପଡ଼ିବ? କ'ଣ ବୁଝୁଛନ୍ତି? ତେଣୁ ଆମେ ସମସ୍ତେ ଚିନ୍ତନ କରିବା, ଆମ ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନି, ଆମେ କେମିତି କରିବା? ଆଚ୍ଛା, ସ୍ୱାମୀ ସ୍ତ୍ରୀ ପଡ଼ୁନି ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲ ବ୍ୟବହାର କଲେ ଚଳିବ ନା ଗୁରୁଦେବ ଆମ ସ୍ୱାମୀ ସ୍ତ୍ରୀ ଭଲ କରିଦେବେ? କିରେ, ମୁଁ ସ୍ତ୍ରୀ ହିସାବରେ ସ୍ୱାମୀଙ୍କ ପ୍ରତି ଭଲ ବ୍ୟବହାର କରି, ମୁଁ ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି ଭଲ ବ୍ୟବହାର କରି, ପରସ୍ପର ଆମେ ଭଲରେ ଚଳିବା। ଆଚ୍ଛା, ଗୁରୁଦେବ କ'ଣ କରିବେ ମୋର? ଗୁରୁଦେବ ବୁଝେଇବେ, ବାବୁ ଦେଖ, ସ୍ତ୍ରୀକୁ ଭଲ ପାଅ, ସ୍ୱାମୀକୁ ଭଲ ପାଅ, ପରସ୍ପର ଭିତରେ ଏତିକି କହିବେ, କିନ୍ତୁ କରିବା ଲୋକ ମୁଁ ନା। ସେ କହିଲେ ବାବା, ଏଇ ଯେତେ ଲୋକ ଆସୁଛନ୍ତି ସବୁ ବେପାର କରୁଛନ୍ତି, ତୁ କୁଆଡ଼େ ଆସିଛୁ? ବେପାରର ଗୋଟେ ବେପାରୀ ହେଇକି ଆସିଛୁ ନା ତୁ କିଛି ମାଗିତେ ଆସିଛୁ? କହିଲା ଗୁରୁଦେବ, ମୁଁ ଜାଣିଛି ମୁଁ ସେ ଭିଡ଼କୁ ଆସିବି ନାହିଁ ବୋଲି ବହୁତ ଦିନ ହେଲା ବସିକି ଦୂରରୁ ଦେଖୁଛି, ଭିଡ଼ ଯେଉଁଦିନ କମିବ ଟିକେ ଆପଣଙ୍କ ପାଖକୁ ଆସିବି। କହିଲା ଏବେ କାହିଁକି ଆଇଲୁ? କହିଲା ଦେଖିଲିନି ଭିଡ଼ ସବୁ କମିଗଲାଣି, ଏବେ ସବୁ ପଳେଇଲାଣି, ଆପଣ ଆଶ୍ରମ ଭିତରକୁ ପଳେଇବେ ତ ସେଇଥିପାଇଁ ମୁଁ ଆସି ପହଞ୍ଚି। କହିଲା ତୋର କ'ଣ ଅବସ୍ଥା ହେଇଛି, ତୋର କ'ଣ କାମ? କହିଲା ଆଜ୍ଞା, ମୁଁ ଗୋଟିଏ କଥା କରୁଛି, ମୁଁ ବହୁତ ସମୟରେ ଆପଣଙ୍କ କତିରୁ ଶୁଣିକି ଯାଇଥିଲି, ଆପଣ ତ ମୋତେ ବୁଝେଇଥିଲେ, ମୁଁ ଶୁଣୁଥିଲି ସବୁ, ମୁଁ ଯେତେ ଥର ଧ୍ୟାନ କରୁଛି, ବସିଛି ଏକାନ୍ତରେ ବସିଛି, ମୋ ମନ ଲାଗୁନି। ମୁଁ ସେଇଥିପାଇଁ ପଚାରୁଛି କ'ଣ ମନ ଲାଗିଲେ ହେବ, ସେଇ କଥା ଟିକେ ବିଚାର କରିବାକୁ ଆସୁଛି। ଗୁରୁଦେବ କହିଲେ ଦେଖ ବାପା, ମୁଁ ତୋତେ ଗୋଟେ ସରଳ ସୂତ୍ର କହୁଛି। ସଂସାରରେ ତୋର ମନଟା ତୋର ନା ଆଉ କାହାର? ସେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପ୍ରଶ୍ନ ବୁଝିଥିଲାଣି, ଆପଣଙ୍କର ମନଟା ଆପଣଙ୍କର ନା ଆଉ କାହାର? ଆପଣଙ୍କ ମନଟା କାହାର?
ନିଜର।
ନିଜର।
ନିଜର। ମୋତେ ମିଛ କଥା କହୁଛନ୍ତି ଆପଣ, ମୋ କଥାଟେ ଭଲରେ ବୁଝନ୍ତୁ। ମୁଁ କରିଥାନ୍ତି ଯେ ସ୍ତ୍ରୀ ତ କହିଲା ଏ କଥା କର ବୋଲି କରିଦେଲି, ଆଉ ତାହେଲେ ମନଟା ଆପଣଙ୍କର ନା ସ୍ତ୍ରୀର? ସ୍ତ୍ରୀକୁ ପଚାରିବେ, ମା ତୁ ଏ କାମ କାହିଁ କଲୁ? ନା ମୁଁ କରିଥାନ୍ତି ଯେ ସେ ବାବୁ କହିଲେ ବୋଲି ମୁଁ ବାଧ୍ୟ ହେଇ କନି, ଆଉ କ'ଣ କରିମି? ତାମାନେ ମୋ ମନଟା ଉପରେ 10-15 ଜଣଙ୍କର ମାଲିକାନା ଅଛି ନା କ'ଣ ଅଛି ନା ନାହିଁ? ଆପଣ ବୁଝିନାହାନ୍ତି ଏତିକି ଛୋଟ ଛୋଟ କଥା ଆଜ୍ଞା କହିଲି ବା, ଛୋଟ ଚାବିକାଠିରେ ଯେମିତି ସାରା ଘର ଖୋଲୁନି, ମୋ ମନ କିନ୍ତୁ ତା ଉପରେ ଅନେକ ଲୋକ ମାମିତିକାର, ଅନେକ ଲୋକ ରାଜା। ମୋ ମନ ମୋର। ଯେଉଁଦିନ ମୋ ମନଟା ମୋର କରିବି ମୁଁ, ସେଦିନ ସବୁ ସମସ୍ୟାର ସମାଧାନ। କହିଲେ ଗୁରୁଦେବ ଆପଣ କ'ଣ କହୁଛନ୍ତି ମୁଁ ଜାଣି। ମୁଁ କହିଲେ ବାବୁ ଦେଖ, ତୋର ମନ ଭଲ ରହିଲେ ତୋ ବାପାଙ୍କୁ ସେବା କରିବୁ, ତୋର ମନ ଭଲ ରହିଲେ ତୋ ମାଆର ସେବା କରିବୁ, ତୋର ମନ ଭଲ ରହିଲେ ତୋ ସ୍ତ୍ରୀ ସହିତ ସ୍ୱାମୀ ସହିତ ଭଲ ବ୍ୟବହାର କରିବୁ। ତୋର ମନ ଯେଉଁଦିନ ଶାନ୍ତ ନଥିବ ସେଦିନ ତୁ ଅନ୍ୟକୁ କଠିନ କଥା କହିବୁ, ବିରକ୍ତିକର କଥା କହିବୁ, ଲୋକଙ୍କୁ ଚିଡ଼ଚିଡ଼ା ହେଇ କଥା କହିବୁ, ପ୍ରିୟ ଲୋକ ଅପ୍ରିୟ ହେଇଯିବେ। ଏହାଦ୍ୱାରା ତୋତେ ଦୁଃଖ ହେବ ନା ସୁଖ ହେବ ରେ? ନା ଦୁଃଖ ହେବ। କହିଲେ ଦେଖ, ପ୍ରଥମେ ଚିନ୍ତନ କର, ତୋ ଜିନିଷଟାକୁ ତୁ ଆଗେ ଶାନ୍ତ ରଖ। କହିଲା ମୁଁ ଆଜ୍ଞା ବୁଝିପାରୁନି, ମୋ ମନଟା ତ ମୋର ନିଶ୍ଚିତ ମୋ ପାଖରେ। କହିଲେ ଦେଖ, ଜିନିଷଟା ସିନା ତୋ ପାଖରେ ଅଛି, କିନ୍ତୁ ଚାବିକାଠି ଅନ୍ୟ ପାଖରେ। ଯେମିତି ATM card ଆମ ପାଖରେ ଥାଏ, ପଇସାଟା କେଉଁଠି ଥାଏ?
ବ୍ୟାଙ୍କରେ।
ବୁଝୁଛନ୍ତି? ନମ୍ବର ଚାପିନେ ବାହାରିବ ନା ଆଉ ନା ATM କାର୍ଡ଼ଟା ଖାଲି ପୁରେଇ ଦେନେ ହେବ? ତା ଦେହରେ ଗୋଟେ ସିକ୍ରେଟ୍ ନମ୍ବର ଅଛି, ବୁଝୁଛନ୍ତି ନା? ସେ ସିକ୍ରେଟ୍ ନମ୍ବରଟାକୁ ନ ମାରିଲା ପର୍ଯ୍ୟନ୍ତ ପଇସା ବାହାରିବ କି? ତେଣୁ ମୋ ମନରେ କିଛି ନମ୍ବର, ବହୁତ ଲୋକ ନମ୍ବର ରଖିଛନ୍ତି ମୋ ନମ୍ବରଟାକୁ, ବହୁତ ଲୋକ ନା, ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ମୋ ଉପରେ ଅଧିକାର ରଖିଛନ୍ତି ନା ନାହିଁ? କିନ୍ତୁ ମୋର ଗୋଟେ ସିକ୍ରେଟ୍ ନମ୍ବର ଅଛି ନା ଆଉ। ମୋର ସିକ୍ରେଟ୍ ନମ୍ବର କ'ଣ? ମୁଁ ଧ୍ୟାନ କରିବି, ତପସ୍ୟା କରିବି, ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଅନ୍ତତଃ ପକ୍ଷେ ମନକୁ ବିଚଳିତ କର ନାହିଁ। ମୁଁ ଗୋଟିଏ କାମ କରି, କହିଲେ ବାବା ତୁ ଗୋଟିଏ କାମ କର, ଗୋଟିଏ କାମ କରିବୁ, ଦେଖିବୁ ଏ ସଂସାରରେ ଯେତେ ଲୋକ ଭୌତିକ ପଦାର୍ଥ ପାଇଁ ମୋ ପାଖରେ ଭିଡ଼ ଲଗାଉଛନ୍ତି, ଏମାନେ କେବେ ନିଜକୁ ସନ୍ତୋଷ କରିବାକୁ ଆସିନାହାନ୍ତି, ଆହୁରି ଅଧିକ ପାଇବାକୁ ଆସୁଛନ୍ତି। କେମିତି ମୋ ଭିତରେ ଅଧିକ ମିଳିବ, ମୁଁ ଅଧିକ ସମ୍ପତ୍ତି ପାଇବି, ଅଧିକ ମାତ୍ରାରେ କେମିତି ଲୋକ ମୋତେ ଚିହ୍ନିବେ, ଏସବୁ ଦରକାର ନାହିଁ। କାରଣ ମନୁଷ୍ୟ ଏତେ ଅସହାୟ କଳ୍ପନା। ଗୁରୁଙ୍କର କଥା ଶୁଣିକି ପିଲାଟି ପଚାରିଲା, କହିଲା କ'ଣ ମଣିଷ ଅସହାୟ? କହିଲା ମଣିଷ କେତେ ଅସହାୟ ତୁ ଜାଣିପାରିବୁ ନାହିଁ, ସେ ନିଜେ ନିଜକୁ ଟେକି ପାରିବ ନାହିଁ। କହିଲେ ଗୁରୁଦେବ ଏକଥା ମୁଁ ଜାଣି, ଆପଣ ଆପଣଙ୍କୁ ଟେକି ଦେଇପାରିବେ? ଆପଣଙ୍କ ଦେହ ଖରାପ ଅଛି, ଆପଣ ନିଜେ ନିଜକୁ ଟେକି ପାରିବେ ନା ଆଉ ଜଣଙ୍କର ସାହାଯ୍ୟ ଦରକାର?
ଅନ୍ୟ ଜଣଙ୍କର ସାହାଯ୍ୟ ଦରକାର।
ଅନ୍ୟମାନଙ୍କର ସାହାଯ୍ୟ ବିନା ତମେ ନିଜେ ଉଠିପାରିବ ନାହିଁ, ବସିପାରିବ ନାହିଁ। ଚିନ୍ତନ କର। ଆଉ ସବୁଠାରୁ ଦୁଃଖ କଥା ହେଉଛି ତମେ ମରିଗଲା ପରେ ମଧ୍ୟ ନିଜ କାନ୍ଧରେ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଚାଲିଯିବ ନା ତମକୁ ଚାରି ଜଣଙ୍କର ସହାୟତା ଦରକାର?
ଚାରି ଜଣ ସାହାଯ୍ୟ।
ଆରେ ଜୀବନରେ ଯଦି ଚାରି ଜଣଙ୍କର ସହାୟତା ନହେଲେ ମୁଁ ଶ୍ମଶାନକୁ ଯାଇପାରୁନାହିଁ, ମୋ ଶରୀରଟା ଶ୍ମଶାନରେ ଦାହ ହେବା ପର୍ଯ୍ୟନ୍ତ ଯୋଗ୍ୟ ହେଉନାହିଁ, ତାହେଲେ ଟିକେ ନିଜ ଶରୀର ଦ୍ୱାରା ଅନ୍ୟମାନଙ୍କର ଉପକାର ଟିକେ କର। ଆଉ ଯେଉଁମାନଙ୍କ ପାଇଁ ତୁମେ ଭାବୁଛ ଉପକାର କରୁଛନ୍ତି, ସେମାନେ ତୁମର ଉପକାର କରୁଛନ୍ତି କି ସ୍ୱାର୍ଥରେ ଅଛନ୍ତି କଳ୍ପନାତୀତ ଭାବରେ ଜାଣିପାରୁନା। ଏ ସଂସାରଟାକୁ ଆପଣ ଲକ୍ଷ୍ୟ କରିନାହାନ୍ତି। ମହର୍ଷି ଯାଜ୍ଞବଲ୍କ୍ୟ କହିଲେ, ବୃହଦାରଣ୍ୟକ ଉପନିଷଦ କହିଲେ ପତ୍ନୀ ପତ୍ନୀ ପାଇଁ ପ୍ରିୟ ନୁହେଁ, ପତ୍ନୀ ଆତ୍ମା ପାଇଁ ପ୍ରିୟ ବୋଲି ପତ୍ନୀ ହେଉଛି ପ୍ରିୟ। ପତି ପତି ପାଇଁ ପ୍ରିୟ ନୁହେଁ, ପତି ଆତ୍ମା ପାଇଁ ପ୍ରିୟ ବୋଲି ପ୍ରିୟ। ଆପଣ ଏ ରହସ୍ୟ, ଗୁରୁଦେବ ଯେତେବେଳେ ରହସ୍ୟ ଉପନିଷଦର ରହସ୍ୟ କହିଲେ, ଶିଷ୍ୟଟି ହାତ ଯୋଡ଼ି କହିଲା, ଗୁରୁଦେବ ମୁଁ କେବେ ଚିନ୍ତନ କରିନଥିଲି। କହିଲେ ପତ୍ନୀ ପତ୍ନୀ ପାଇଁ ପ୍ରିୟ ନୁହେଁ, ଆତ୍ମାକୁ ପ୍ରିୟ ଲାଗୁଛି ବୋଲି ପତ୍ନୀ ପ୍ରିୟ। ଯଦି ପତ୍ନୀ ବିପରୀତ କାମ କରେ, ନିଜର ଆଚରଣର ବ୍ୟବହାର ଖରାପ କରେ, ଯେତେ ସୁନ୍ଦର ସୌନ୍ଦର୍ଯ୍ୟବତୀ ପତ୍ନୀ ହେଇଥିଲେ ବି ସିଏ ନିଜର ଲାଗେ ନା ପର ଲାଗେ? ପତି ପତି ପାଇଁ ପ୍ରିୟ ନୁହେଁ। ଯଦି ପତି ପତ୍ନୀର ଇଚ୍ଛାକୁ ପୂରଣ ନ କରି ଯଦି ସମାଜରେ ବ୍ୟଭିଚାର, ଅନ୍ୟାୟ, ଚୋରି, ବଦମାସି, ପତ୍ନୀ କହୁଥିବା କଥାକୁ ଗ୍ରହଣ ନ କରେ, ତାହେଲେ ପତି ପତ୍ନୀ ସମ୍ପର୍କରେ ବିନାଶ ହୁଏ। ଆତ୍ମା ପାଇଁ ପ୍ରିୟ ବୋଲି ସମସ୍ତେ ପ୍ରିୟ। ଏ ଦୁନିଆରେ ଯେତେ ପ୍ରିୟତା ତୁମେ କହୁଛ ସେଟା ବୁଝିନାଅ, ତୁମ ନିଜ ପାଇଁ ପ୍ରିୟ ବୋଲି ତୁମେ ପ୍ରିୟ କରୁଛ। ତାହେଲେ ନିଜ ମନଟା ତୁମର, ତୁମେ ନିଜ ଉପରେ ନିଜର ଅଧିକାର ସାବ୍ୟସ୍ତ ନ କରି ସାରା ଜଗତ ଉପରେ ଅଧିକାର କରିବାକୁ ଚାହୁଁଛ। ତୁମେ ଭାବୁଛ ମୋ ସ୍ତ୍ରୀ ଉପରେ ଅଧିକାର କରିବି, ସ୍ୱାମୀ ଉପରେ ଅଧିକାର କରିବି, ପୁଅ ଉପରେ ଅଧିକାର ରଖିବି, ପଡ଼ିଶା ଉପରେ ଅଧିକାର କରିବି, କିନ୍ତୁ ତମେ ନିଜ ନିଜ ଉପରେ ଅଧିକାର କରିନ। ଆଗେ ନିଜ ଉପରେ ଅଧିକାର କର। ମୁଁ ବସିଛି କିନ୍ତୁ ଦେଖିଲା ବେଳକୁ ମନ ଚାରିଆଡ଼େ ବୁଲୁଛି, ତାହେଲେ ମନଟା ତୁମର ନା ଆଉ ଜଣଙ୍କର? ତମ ମନ ବାହାରେ ଯାଇକି ବୁଲୁଛି, ତମେ ତାକୁ ପାଖକୁ ଡାକି ପାରୁନ, ତାହେଲେ ମନଟା କାହାର? ତାହେଲେ ମନ ଉପରେ ଅଧିକାର ରଖିପାରୁନ। ତମ ଆଖି ଜବରଦସ୍ତ ଚାଲି ଯାଉଛି ଦେଖିବା ପାଇଁ, ତାହେଲେ ଆଖିଟା ତୁମର ନା ଆଉ ଜଣଙ୍କର? ଆଉ ଦୁନିଆ ଲୋକଙ୍କର ତମେ ହେଉଛ ମାଲିକ। ତମେ କହୁଛ ମୁଁ ମାଲିକ, ମୋର ହଜାରେ ମାନେ ସେବକ ଅଛନ୍ତି, ହଜାରେ କର୍ମଚାରୀ ଅଛନ୍ତି, ମୁଁ ସେମାନଙ୍କର ମାଲିକ। ନିଜ ଆଖିର ମାଲିକ ହେଇପାରିନ, ନିଜ କାନର ମାଲିକ ହେଇପାରିନ, ନିଜର ମନର ମାଲିକ ହେଇପାରିନ। ଖାଲି ଦୁନିଆ ଜିନିଷ ମାଗୁଛ। ଦୁନିଆ ଜିନିଷ ମାଗିଲେ ତମର ଯେତେବେଳେ ଓଜନ ବଢ଼ିବ, ତମେ ଉପରକୁ ଯାଇପାରିବ ନାହିଁ। ଆଚ୍ଛା ମୋତେ କହିଲେ, ଜଣେ ଦୂର ଯାତ୍ରୀ ବହୁ ଦୂରକୁ ଯିବ, 5 କିଲୋମିଟର ଯିବ, ଆଉ ଜଣେ 2 କିଲୋମିଟର ଯିବ, ଓଜନିଆ ଜିନିଷ କିଏ ନେବ? ଓଜନିଆ ଜିନିଷଟା ପାଖକୁ ଯିବା ଲୋକ ନେବ ନା ଦୂରକୁ ଯିବା ଲୋକ ନେବ?
ପାଖକୁ ଯିବା ଲୋକ।
ପାଖକୁ ଯିବା ଲୋକ। ଆପଣ କେତେ ପାଖକୁ ଯିବେ ନା ଦୂରକୁ ଯିବେ? ଆପଣଙ୍କ ଜୀବନଟା ଦୂରରେ ନା ପାଖରେ? କେତେ ଜନ୍ମ ଯିବାକୁ ପଡ଼ିବ ତାର କଥା ଜାଣିଛନ୍ତି ଆପଣ? ଆଜ୍ଞା କହିପାରିବେ କେତେ ଜନ୍ମ ଗଲେ ମୋତେ ଈଶ୍ୱର ମିଳିବେ, ଆନନ୍ଦ ମିଳିବ, ଜାଣିଛନ୍ତି ଆପଣ? ଆଉ ଏତେ ବୋଝ ଉଠାଉଛନ୍ତି, ଯାଇକି ଯାଇପାରିବେ ନା? ଯେତିକି ବୋଝ ବଢ଼େଇଲେଣି, ହାଲୁକା କରୁନାହାନ୍ତି। ହାଲୁକା କଲେ କ'ଣ ହେବ? ଆନନ୍ଦରେ ଚାଲିବେ, ହେବ ନା ନାଇଁ? ହାଲୁକା କଲେ ଆନନ୍ଦରେ ଯିବେ ନା ବୋଝ ବଢ଼େଇଲେ ଆଗରୁ ଯିବେ? ଚିନ୍ତା କମେଇ ଦିଅନ୍ତୁ, ଦେଖିବେ ଯେତେ ଚିନ୍ତା କମେଇ ଆପଣଙ୍କ ମନ ଆପଣଙ୍କର ହେବ। ଶିଷ୍ୟ କହିଲା, ଗୁରୁଦେବ ମୁଁ ଜୀବନର ଅନେକ ଗୁରୁଙ୍କ ପାଖରେ ପହଞ୍ଚି ଖାଲି ମାଗୁଥିଲି, ମୋତେ ମନଟା ଚଞ୍ଚଳ ହେଉନି। ସେ କହିଲେ, ବାବା କ'ଣ ପାଇଁ ମନ ଚଞ୍ଚଳ ହେଉନି? ନା ଖାଇବା ପିଇବାଟା ଆଜ୍ଞା ଅନ୍ୟମାନଙ୍କ ଠାରୁ ଟିକେ କମ୍ ହେଉଛି। କହିଲେ ଏଇ କଥା, ତୁ ଗୋଟେ କାମ କର, ଏଇ ବ୍ରତଟା ବାନ୍ଧିଦେବୁ ହାତର, ଯାଇକି ପଡ଼ିକି ଭଗବାନଙ୍କ ନାଁ ଏମିତି ଏତେ ଥର ନେବୁ, ଏତେ ଥର ଜପ କରିବୁ, ଠିକ୍ ହେବ, ତୋତେ ବହୁତ ଧନ ମିଳିବ। କହିଲେ ଆଜ୍ଞା ଧନ ମିଳିଲା ଯେ, କିନ୍ତୁ ଧନ ମିଳିଲେ କ'ଣ ହେବ? ଧନର ପ୍ରୟୋଗ କରିବା ପାଇଁ ମୋ ପାଖରେ ଯେତିକି ଜ୍ଞାନ ନାହିଁ, ତେଣୁ ଧନର ଦୁରୁପଯୋଗ କଲି। ଧନର ଦୁରୁପଯୋଗ ମାନେ ଧନ ଦ୍ୱାରା ବିଭିନ୍ନ ପ୍ରକାର କୁସାଙ୍ଗ ମିଳିଲେ, କୁସଙ୍ଗତି ମିଳିବା ଦ୍ୱାରା ମୁଁ ବିଭିନ୍ନ ପ୍ରକାର ଖରାପ ଦ୍ରବ୍ୟ ସେବନ କଲି। ଖରାପ ଦ୍ରବ୍ୟ ସେବନ କରିବା ଦ୍ୱାରା ମୁଁ ବର୍ତ୍ତମାନ ଅନ୍ୟମାନଙ୍କ ଦ୍ୱାରା ନିନ୍ଦା ପାଇଲି। ସେସବୁ ନିନ୍ଦା ପାଇବା ଦ୍ୱାରା କ'ଣ ହେଲା, ନିଜର ଲୋକ ମୋ ଠାରୁ ପର ହେଇଗଲେ। ଆଉ ଯେଉଁମାନେ ବି ମୋ ଠାରୁ ସ୍ୱାର୍ଥ ପାଇ ମୋତେ ବିଭିନ୍ନ ପ୍ରକାର ଖାଦ୍ୟ ମୋ ଦ୍ୱାରା ଖାଉଥିଲେ, ସେମାନେ ବି ଯେତେବେଳେ ମୋର ବିପଦ ପଡ଼ିଲା, ସେମାନେ ମୋ ପାଖକୁ ଆସିଲେ ନାହିଁ। ୟା ଦ୍ୱାରା ମୁଁ ଏକୁଟିଆ ହେଇଗଲି।
ମୁଁ ଅନ୍ୟ ଜଣେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲି, ପ୍ରଭୁ ମୋ ସ୍ୱାସ୍ଥ୍ୟ କାହିଁ ଭଲ ରହୁନି? ସେ ମୋତେ କହିଲେ, ବାପା ଏଇ ମନ୍ତ୍ର ପଢ଼ିଦେବ, ଏଇ ଯେଉଁ। ମୋତେ କେବେ ବୁଝେଇଲେନି, ତୋର ଜୀବନଚର୍ଯ୍ୟା ବଦଳାଇ ଦେ, ତୋର ଖାଦ୍ୟ ବଦଳାଇ ଦେ, ତୋର ପରିଚର୍ଯ୍ୟା ବଦଳାଇ ଦେ, ତୋ ଜୀବନର ମାର୍ଗ ବଦଳାଇ ଦେ, ଦେଖିବୁ ତୋତେ ଜୀବନରେ କେବେ କଷ୍ଟ ନୁହେଁ। ଗୁରୁଙ୍କ ଚରଣରେ ବସି କହିଲା, ପ୍ରଭୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ମୋ ମନକୁ ମୋର କେମିତି ହେବ? କହିଲେ, ଦେଖ, ତମ ମନ ବର୍ତ୍ତମାନ ଅଶାନ୍ତି ହେବାର ମୂଳ କାରଣ ହେଉଛି ତମ ମନ ଭିତରେ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରୁଥିବା ପଦାର୍ଥ ଗୁଡ଼ାକ ଅଧିକ ହୋଇଯାଇଛି। ତାକୁ ଯେତେ ଦିନ ପର୍ଯ୍ୟନ୍ତ ବାହାରକୁ ବାହାର ନ କରିପାରିବ, ତୁମେ କେବେ ନେଇଯାଇପାରିବ ନାହିଁ। ଆଚ୍ଛା, ଆପଣ ଦେଖିବେ ପୂର୍ବରୁ ଆଗରୁ ସବୁ ଆମର ମପାମପି ସେରରେ ହେଉଥିଲା, ଏଇ ଯେଉଁ ସେର ମାଣ ଏଇଥିରେ ସବୁ ହେଉନଥିଲା ଆଜ୍ଞା? ମାଣରେ ଆପଣ ମାଣେ ଜିନିଷ ପୁରା ଢାଳିଲା ଭଳି ରଖିଦେବେ, ନେଇଯାଇପାରିବେ ନା କମେଇଦେଲେ ନେଇପାରିବେ?
କମେଇଲେ ନେଇଯିବେ।
ଆପଣ ଜାଣିଛନ୍ତି। ଆଉ ଆପଣ ତ ବର୍ତ୍ତମାନ ଚାହୁଁଛନ୍ତି ମାଣେ କ'ଣ, ତା ଉପରେ ଯଦି ଆଉ ଦୁଇ ଗୁଣି ଖଣ୍ଡେ ପଡ଼ିଯାଆନ୍ତା କ'ଣ, ମୋ ତଥାପି ତମ ତ କୁଳଉନି। ଆଉ ଆଜ୍ଞା କ'ଣ ଯେତେ ପାଇଲେଣି ସନ୍ତୁଷ୍ଟ, ବର୍ତ୍ତମାନ ପ୍ରଭୁ ଯେତିକି ଧନ ଦେଇଛୁ ସନ୍ତୁଷ୍ଟ, ବର୍ତ୍ତମାନ ବ୍ୟାଙ୍କରେ ରଖିଲିଣି, ଘରେ ରଖିଲିଣି, ସବୁ କଥା ଠିକ୍ ହେଲାଣି, ଆଉ ମୋର ଧନ ଦରକାର ନାହିଁ, କିଛି ଜ୍ଞାନ ଦରକାର। କେବେ କହିଛନ୍ତି ପ୍ରଭୁ? ସବୁବେଳେ ତ ଅଭାବ। ଆଉ ତେଣୁ ଓଜନ ବଢ଼େଇବା ଦ୍ୱାରା ମନ ବଢ଼ୁଛି। କହିଲେ, ବାବୁ ଗୋଟେ କାମ କର, ଯଦି ପାରୁଛୁ ମନ ଭିତରେ ଯେଉଁ ଚିନ୍ତା, ଯେଉଁ ଆଖିରେ ଯେଉଁ ରୂପ ଦେଖୁଛୁ, କର୍ଣ୍ଣରେ ଯେଉଁ ଶବ୍ଦ ଶୁଣୁଛୁ, ନାସାରେ ଯେଉଁ ଗନ୍ଧ ଗ୍ରହଣ କରୁଛୁ, ସେଇମାନେ ତୋର ମନକୁ ବିଚଳିତ କରୁଛନ୍ତି। ତୁ ଗୋଟେ କାମ କର, ଯେଉଁ ରୂପ ତୋତେ ବାରମ୍ବାର ବାରମ୍ବାର ଆକର୍ଷିତ କରୁଛି, ରୂପ ଚାଲିଗଲା ପରେ ମଧ୍ୟ ଘରେ ବସି ତୁ ଆନନ୍ଦରେ ବସିପାରୁନୁ, ମନେ ପଡ଼ୁଛି ତା କଥା, କେଉଁ ଯାତ୍ରାରେ ଦେଖିଥିଲୁ, କେଉଁ ମେଳାରେ ଦେଖିଥିଲୁ, ବାରମ୍ବାର ବାରମ୍ବାର ଚିନ୍ତା କରି ତୁ ଅନ୍ୟମନସ୍କ ହେଉଛୁ, ସେଇ ଜିନିଷଟାକୁ କମେଇ ଦେ। ଭାବିଦେ ସୌନ୍ଦର୍ଯ୍ୟ ପ୍ରଭୁଙ୍କର ଦାନ, ମୁଁ ଏଥିରେ ଏତେ ବିଚଳିତ ହେବି କାହିଁକି? ଯଦି ଜଣଙ୍କର ଶବ୍ଦ ଶୁଣିକି ତ ମନ ବିଚଳିତ ହେଉଛି, କହିଦେ ପ୍ରଭୁ ସୁନ୍ଦର ଶବ୍ଦଟିଏ ଦେଇଥିଲ, ତା କଥାଟି କହିଥିଲା, ବାରମ୍ବାର ମୋତେ ଭଲ କଥା ଶୁଣିବାର ଅବକାଶ ଦିଅ। ଗୁରୁଙ୍କ ଚରଣରେ ବସି ପିଲାଟି କହିଲା, ଗୁରୁଦେବ ମୁଁ ଆପଣଙ୍କର ଉପଦେଶ ମୋର ଗୋଟିଏ ଉପକାର କରିଛି। କ'ଣ ଉପକାର କରିଛି ନା, ଭୌତିକ ପଦାର୍ଥ ଠାରୁ, ଶେଷ କଥା ମନେ ରଖନ୍ତୁ, ଭୌତିକ ପଦାର୍ଥ ମାନେ ବୁଝୁଛନ୍ତି ନା, ଘର ଦ୍ୱାର ଗାଡ଼ି ମଟର ଯାହା, ଏଇଟା ଭୌତିକ ଜିନିଷ ନା ନାହିଁ? ଇଏ ଭୌତିକ ଜିନିଷ ସେତେବେଳେ ପର୍ଯ୍ୟନ୍ତ ଭଲ ଲାଗିବ ଯେତେବେଳେ ପର୍ଯ୍ୟନ୍ତ ମୋ ମନ ଭଲ ଅଛି। ନହେଲେ ମୋ ମନ ଭଲ ନଥିଲେ ନା ମୋ ପଲଙ୍କ ଭଲ ଲାଗିବ, ନା ମୋ ଘର ଭଲ ଲାଗିବ, ନା ମୋ ପ୍ରିୟ ଲୋକ ଭଲ ଲାଗିବ, ନା କିଏ ଭଲ ଲାଗିବ। ତେଣୁ ସଂସାରରେ ଯେମିତି ଶାସ୍ତ୍ରକାର କହିଛନ୍ତି, ମନ ଏବ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୈବ, ବନ୍ଧନ କରିବା ମୁକ୍ତ ହେବା ସବୁ ମନର କାରଣ। ତେଣୁ ଆସନ୍ତୁ ନିଜର ମନକୁ ନିଜ ଆୟତ୍ତରେ ରଖିବା, ଅନ୍ୟାନ୍ୟ ବସ୍ତୁ ପ୍ରୀତି ନ କରି ବରଂ ଆତ୍ମପ୍ରୀତି ଆମ ଭିତରେ ଜାଗ୍ରତ ହେଲେ ମନ ଆମ ଆୟତ୍ତରେ ରହିବ, ଶାନ୍ତି ଆମଠାରୁ ଦୂରେଇବ ନାହିଁ, ଜୀବନର ମାର୍ଗ ଜୀବନର ଲକ୍ଷ୍ୟ ସଫଳ ହେବ। ଦେଖିବେ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ମଣିଷ ଜନ୍ମ ଦେଇ ଆପଣ ମୋତେ ଚିରକୃତଜ୍ଞ କରିଛନ୍ତି। ହେ ପ୍ରଭୁ, ଆପଣଙ୍କ ଠାରେ ମୁଁ ଅନେକ ନିବେଦନ କରୁଛି। ଏଇ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନ ଶିବ ସଂକଳ୍ପ ଯୁକ୍ତ ହେଲେ ସଂସାରର ଉପକାର କରେ। ମନ ଯଦି ଭୌତିକ ବନ୍ଧନରେ ବାନ୍ଧି ହେଇଯାଏ, ସଂସ୍କାରକୁ ଛାଡ଼ି ସମ୍ପତ୍ତିକୁ ଅଧିକ ପାଇବାର ଇଚ୍ଛା କରେ। ଆସନ୍ତୁ ସମ୍ପତ୍ତି ପ୍ରତି ଆକର୍ଷିତ ନ ହୋଇ ଅନ୍ତତଃପକ୍ଷେ ଈଶ୍ୱରଙ୍କ ପ୍ରତି ଆଗ୍ରହ ପ୍ରକାଶ କରିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।